ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଉ ଏଇଠି ମୁଁ ବନାଉଛି ଏବେ, ପିଆଜ କାଟୁଛି। ମାନେ ଆମର ଥିଲା ବିରି ବଟା, ଯେଉଁଟା ମୁଁ ପିଆଜ ପକାଇ ନଥିଲି, କେବଳ ଅଦା କଞ୍ଚା ଲଙ୍କା ପଡ଼ିଥିଲା। ତ ସେଇଟା ଫ୍ରିଜ୍ରେ ଥିଲା। ତ ଆଜି ସକାଳୁ ସକାଳୁ ରବିବାର ଦିନ ମୁଁ କହିଲି ଏଇଟା ଆଜି ବନେଇଦେବା। ତ ପିଆଜ ଏଇଠି କାଟୁଛି। ପିଆଜ ଯେହେତୁ ପଡ଼ିନଥିଲା, ତ ପିଆଜକୁ ଏମିତି ଚପ୍ କରିସାରିଲା ପରେ ଏପଟେ ଓଟ୍ସ ବନାଉଥିଲି। ଓଟ୍ସ, କ୍ଷୀର, ଚିନି ଆଉ ଟିକେ ଚିଆ ସିଡ଼୍ସ ଦେଇଦେଉଛି। ଏଇଟା ଛୁଆ ପାଇଁ ବନାଉଛି, ପୁଅ ପାଇଁ। ତ ଚିଆ ସିଡ଼୍ସଟା ମୁଁ ଆଗରୁ ବତୁରେଇ ନଥିଲି, ତ କ୍ଷୀର ସହିତ ବି ସେ ଅବଜର୍ଭ ହେଇକି ବତୁରେଇ ଯିବ। ତାକୁ ଗରମ ଅଛି, ସେ ଥଣ୍ଡା ହେଲା ଭିତରେ ସେ ଭଲସେ ଫୁଲିଯିବ। ଚିଆ ସିଡ଼୍ସ ଫୁଲିବା ପାଇଁ ବେଶୀ ସମୟ ଲାଗେନି, ଅଧଘଣ୍ଟା ଲାଗିବ। ତ ସେ ଥଣ୍ଡା ହେଲା ବେଳକୁ ବଢ଼ିଆ ସେ ଫୁଲି ବି ଯାଇଥିବ। ଏପଟେ ମୋର ପିଆଜ କଟା ବି ହେଇଯାଇଥିଲା। ତ ଏପଟେ ଆଉ ଟିକିଏ ରସୁଣ ଅଦା ଟିକେ ପକାଇଦେବା। ବରାରେ ରସୁଣ ଅଦା ଛେଚିକି ପକାଇଲେ ତା'ର ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ। ତେଣୁ ମୁଁ ରସୁଣ ଟିକେ, ଅଦା ଟିକେ, ବେଶୀ ନୁହଁ, ଅଳ୍ପ ଅଳ୍ପ ଟିକେ ପକାଇବି। ଅଦା ତ ପୁରା ଅଳ୍ପ ପକାଇଛି, କାରଣ ଅଲରେଡ଼ି ଅଦା ଟିକେ ପକାଇଥିଲି ବିରି ବଟାରେ। ଟିକେ ରସୁଣ ପକାଇଦେଲି। ରସୁଣ ଅଦା ଛେଚା, ଟିକେ ଜିରା, କଞ୍ଚା ଲଙ୍କା, ପିଆଜ। ଆଉ ବାସି ବିରିଟା ଟିକେ ବେଶୀ ଫୁଲିକି ଥିଲା, ବହୁତ ଭଲ ହେଇଛି। ତ ତାକୁ ଏବେ ଆଉ ଟିକେ ଧନିଆ ପତ୍ର, ଭୃସଙ୍ଗ ପତ୍ର ବି ପକାଇ ପାରିବେ। ଲୁଣ ଆଉ ଟିକେ ପକାଇଦେବା। ତ ଭୃସଙ୍ଗ ପତ୍ର ମୋ ପାଖରେ ଏବେ ନଥିଲା, ତ ଏଇଠି ମୁଁ ଫ୍ରେଶ୍ ଧନିଆ ପତ୍ର ଥିଲା, ପକାଇ ଦେଇଛି। କଞ୍ଚା ଲଙ୍କା ଟିକେ ପକାଇ ଦେଇଛି ରାଗ କରିବା ପାଇଁ। ଟିକେ ରାଗ ରାଗ ଭଲ ଲାଗେ ବରାଟା। ତେଣୁ ଏଠି ସବୁଯାକ ଭଲସେ ଗୋଳେଇ ଦେବା। ଆଉ ଦେଖ, ବହୁତ ହି ବଢ଼ିଆ ସେ, ମାନେ ଏତେ ଥଣ୍ଡା ବି ଥିଲା ଆଉ ମୁଁ ତାକୁ ଆଗରୁ ଟିକେ କାଢ଼ି ଦେଇଥିଲି। ଆଉ ଏବେଟା ଭଲସେ ଫୁଲିବ, କାରଣ ଆମ ଭଲସେ ସେ ଫେଣେଇ ଯାଇଛି, ଗୋଟେ ଦିନ ଆଗରୁ ପୁଣି ଥିଲା। ତ ଏବେ ତେଲରେ ଆମେ ତାକୁ ଫ୍ରାଏ କରିନେବା। ତ ଏଠି ତାକୁ ଏମିତି ବରା ସେପ୍ରେ ଯେମିତି ଦିଆଯାଏ, ସେଇ ଟାଇପ୍ର କରୁନି। ଅଳ୍ପ ଯେହେତୁ ବରା ଅଛି, ତାକୁ ଏମିତି ଟିକେ ଯେଉଁ ଟାଇପ୍ର ସେପ୍ ହେଲା ସେଇ ଟାଇପ୍ର କରିଦେଉଛି। ଆଉ ପୁରା ରାଉଣ୍ଡ ରାଉଣ୍ଡ ସେପ୍ ହେଇନି, ତ ଏମିତି ଏଇ ଟାଇପ୍ର ଟିକେ ସେପ୍ ହେଇଯାଇଛି। ଆଉ ସେପ୍ଟା ଟିକେ ପକୋଡ଼ି ଟାଇପ୍ର ହେଇଯାଇଛି, ଏଇଠି ଦେଖିପାରୁଥିବେ। କିନ୍ତୁ ବହୁତ ହି କ୍ରିସ୍ପି ଥିଲା ଆଉ ବହୁତ ହି ଟେଷ୍ଟି ଥିଲା। ଏଇଟା ଆମର ବରା ହେଇଯାଇଛି, ବହୁତ ବଢ଼ିଆ କଲର୍ ଆସିଛି। ଏଇଠି ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା ଏବେ ନେକ୍ସଟ ବରା ପାଇଁ, କାରଣ ନହେଲେ ବହୁତ ହାଇ ଫ୍ଲେମ୍ରେ ଜଳିଯିବ ନେକ୍ସଟ ପକାଇଲା ବେଳକୁ। ତେଣୁ ଫ୍ଲେମ୍କୁ ଟିକେ ସିମ୍ କରିଦେଇକି ଆଉ ଯାହା ଅଛି ଏଇଠି ମୁଁ କରିଦେଉଛି। ଏପଟେ ଛାଣା କାମ ଚାଲିଛି। ଆଉ ରବିବାର ଦିନଟା ଟିକେ ଭିଡ଼ ରୁହେ କାମ, କିନ୍ତୁ ଏମିତି ଖାଇବା ପିଇବା ପ୍ରିପାରେସନ୍ ଆଗରୁ ଅଳ୍ପ ହେଇଯାଇଥିଲେ ଅଧା କାମ ଟିକେ ଭଲ ଲାଗେ। ତ ସେମିତି ମୋର ଆଜି କିଛି ହେଇଯାଇଥିଲା। ତ ଏପଟେ ଅଧା ଛାଣାଛୁଣି କରିକି ଏଇଠି ପୁରା ଛାଣି ସରିଲାଣି। ତ ପୁଅକୁ ଏପଟେ ମୁଁ ଦେଇଦେଇଛି ଖାଇବା ପାଇଁ, ସେ ତାର ଖାଉଛି ଓଟ୍ସ, ଦେଖନ୍ତୁ। ଆଣ୍ଡ ଏଇଠି ଆମର ଇଏ ବ୍ରସ୍ କରୁଛନ୍ତି, ଯେହେତୁ ଆଜି ରବିବାର ଟିକେ ଲେଟ୍ରେ ଉଠିବାର ହେବ। ଥଣ୍ଡା ବହୁତ ପଡ଼ିଛି ଏପଟେ, ଆଉ ସେପଟେ କେମିତି କୁଆଡ଼େ ଥଣ୍ଡା ପଡ଼ିଛି ନିହାତି କମେଣ୍ଟ କରିବେ। ଏଠି ପୁଅ ତାର ସେ ନିଜେ ଖାଏ। ଏଇଠି କଥା ହଉ, ବରା ଆମର ହେଇଯାଇଛି, ଦେଖିପାରୁଥିବେ ବଢ଼ିଆ। ଲଙ୍କା ଦୁଇଟା ଛାଣିକି ଉପରେ ଥୋଇ ଦେଇଛି। ବରା ସାଙ୍ଗକୁ ଆମର ଲଙ୍କା ଛଣା ବି ହେଇଗଲା। ତ ୟା ସହିତ କୌଣସି ତରକାରୀ ମୁଁ କରିନି, ବରା ସହିତ ଘୁଗୁନି ହିଁ କରାଯାଏ। ତ ଏତେ ଥଣ୍ଡାରେ ମୁଁ ତରକାରୀ କରିନି, ଯେହେତୁ ଏଇଟା ବାସି ବିରି ଥିଲା, ସେଥିପାଇଁ ମୋତେ ଇଜି ହେଲା। ତ ଇଏ ବାଲକୋନିରେ ହାଲକା ହାଲକା ଖରା ଯେହେତୁ ଆସିଛି,
ଗରମ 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 ହେଇଛି ବାବା, ଗରମ ହେଇଛି, ପଡ଼ିଯିବ।
ସିଏ ଧରିବ, ପୁଣି ଗରମ ଅଛି, ସେ ଧରିବ।
ନାଇଁ।
ସେ ନେଇକି ଯିବ।
ନାଇଁ।
ସେଇଠି ବାଲକୋନିରେ ବସିଛନ୍ତି। ସପ୍ତାହକୁ ଥରେ ହିଁ ୟାଙ୍କୁ ଏଇଠି ବସିବା ପାଇଁ ମିଳେ, ଅନ୍ୟ ଦିନ
ଗରମ ହେଇଛି, ଗରମ ଗରମ ଗରମ। ବାବା।
ତ ଏଇଠି ବସିଛନ୍ତି ଇଏ ଆମର।
Thank you.
ତେଣୁ କହିଲି ଆଉ ଆଜି ଖୁସି ଚଟପଟା ବରା ପାଇଁ, କାରଣ ବରା ଆମ ସମସ୍ତଙ୍କର ପ୍ରିୟ, ଆଉ ଓଡ଼ିଶାରେ ତ ପ୍ରାୟ ସମସ୍ତଙ୍କର ଏଇଟା ପ୍ରିୟ ଖାଦ୍ୟ, ଗରମା ଗରମ ବରା।
ବଢ଼ିଆ ଖରାଟା
ଦେଖନ୍ତୁ, ଆଉ ବହୁତ କ୍ରିସ୍ପି ହେଇଛି, ବହୁତ ସଫ୍ଟ କ୍ରିସ୍ପି, ବଢ଼ିଆ ଲାଗୁଥିଲା। ତ ଇଏ ବି ଖାଇବ ଏବେ। ଓଟ୍ସ ଖାଇଛି, ପୁଣି ଗୋଟେ ବରା ନେଇକି ଗଲାଣି, ଖାଲି ପକେଇବ ଆଉ ନଉଛି ଖାଲି।
ଖାଇ ବଢ଼ିଆ ହେଇଛି ନା? ସେ ରହିଗଲା ଟିକେ ଯେ ଆଉ ଟିକେ ଫେଣେଇ ଯାଇଥିଲା। ଆଉ ଇଏ ଖାଇବନି, ପକେଇବ ଏବେ। ଦେଖ କୋଉଠି ଖାଉଛି, କୋଉଠି ଦେଖିବ ଭଲସେ।
ତମେ ଆସ।
ଯାଉଛି।
ତ ଏଇଠି ଗୋଟେ ମୁଁ ସୁଜିରେ ପିଠା ବନେଇଥିଲି। ତ ଏଇଟା ଦେଖନ୍ତୁ, ସିଝା ପିଠା ଟାଇପ୍ର ବନେଇଥିଲି। ତ ଏଇଟା ଅଧା ଥିଲା, ଆଉ ଅଧା ଏଇଟା ଦେଇଦେବି, କାହିଁ ନଷ୍ଟ ହେବ। ତ ଏଇଟା ବି ଦେଇଦେଉଛି ଏବେ। ଲଞ୍ଚ ଆୱାର ସରିଲା ପରେ ଏଇଠି ମୁଁ ବନାଉଛି କେକ୍। ତ କେକ୍ ବହୁତ ଦିନରୁ ବନେଇ ବନେଇବି ହେଇକି ବନେଇ ହେଇନଥିଲା, ତ ଆଜି ଫାଇନାଲି ମୁଁ ବନେଇବାକୁ ଯାଉଛି। ତ ଏଇଠି ମଇଦା ନେଇଯାଇଛି ମାପ ହିସାବରେ। କେକ୍ରେ ଗୋଟେ ଗୁଣ ଯଦି ମାପ ଠିକ୍ ନ ରହିବ, କେକ୍ ପୁରା ଖରାପ ହେଇଯାଏ। ତେଣୁ ମେଜରମେଣ୍ଟ ନିହାତି ଦରକାର। ଏଠି ମୁଁ ନେଇଛି 1.5 କପ୍ ମଇଦା ଆଉ ଚିନି ନେଇଛି। ଚିନିକୁ ଟିକେ ପେଶିକି ନେଇଛି। ଚିନି ଆକ୍ଚୁଆଲି ଗୋଟେ କପ୍ରେ ହାଫ୍ କପ୍ ଚିନି ପଡ଼ିବ ଗୋଟେ କପ୍ ମଇଦାରେ। କିନ୍ତୁ ଏଠି ଆପଣଙ୍କ ମିଠା ହିସାବରେ ଯଦି ଅଧିକା ମିଠା ପସନ୍ଦ କରନ୍ତି, ମିଠା ଅଧିକା କରିପାରିବେ, ଚିନି କମ୍ ଯଦି କମ୍ ଦେଇପାରିବେ। ଟିକେ କୋକୋ ପାଉଡ଼ର ଦେଇଦେବା, ଯେହେତୁ ଏଇଟା ଚକୋଲେଟ୍ କେକ୍ ବନାଉଛି। ବେକିଂ ପାଉଡ଼ର, ବେକିଂ ସୋଡ଼ା ମଧ୍ୟ ଦେଇଦେଇଥିଲି। ତାପରେ ଭଲସେ ତାକୁ ଏମିତି ଛାଣି ନେବା। ଛାଣି ନେଇ ସାରିଲା ପରେ ଆଉ ଟିକେ କୋକୋ ପାଉଡ଼ର ପକାଇଲି। ପ୍ରଥମେ ଯେତିକି ପକାଇଥିଲି ଟିକେ ଫିକା ଲାଗୁଥିଲା, ତ ଆଉ ଟିକେ ପକାଇଲି। ତାପରେ ଏମିତି ଟିକେ ତେଲ ଦେଇଦେବା। ତେଲ ବି ମଧ୍ୟ ସେଇ 1/3 କପ୍ ତେଲ ପକାଇଛି। ଆଉ ଏମିତି ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କରିସାରିଲା ପରେ ଏଇଠି ଆମେ ଦେଇଦେବା କ୍ଷୀର। କ୍ଷୀର ଏଇଠି ମୋର ନର୍ମାଲ୍ ଟେମ୍ପରେଚର୍ ହେଇଯାଇଛି। ଆପଣ ଚାହିଁଲେ ଉଷୁମ ହାଲକା ଗରମ ଥିବ କ୍ଷୀର ବି ଦେଇପାରିବେ। ତ ଟିକେ ଥଣ୍ଡା ହେଇଯାଇଛି, ବେଶୀ ଥଣ୍ଡା ହେଇନି, ନର୍ମାଲ୍ ଟେମ୍ପରେଚର୍ ହିଁ ଅଛି। ତ ତାକୁ ମୁଁ ଏବେ କ୍ଷୀର ଟିକେ ଟିକେ କରିକି ଦେବା, ଅଧିକା କ୍ଷୀର ଦେବାନି। ସବୁ ଜିନିଷ ମିକ୍ସ କରିସାରିଲା ପରେ ଏଇଭଳିଆ, କାରଣ ବହୁତ କ୍ଷୀର ଲାଗିବନି। ଆଉ କ୍ଷୀର ଉପରେ ଯେଉଁ ମଲାଇ ଥିଲା, ତାକୁ ମଧ୍ୟ ଦେଇଦେଲି, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥାଏ। ମଲାଇ ଆପଣ ଯଦି ଗାଢ଼ା ମଲାଇ, ମାନେ ଆଉ ଟିକେ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ମଲାଇ ଫ୍ରିଜରେ ବି ଯଦି ଷ୍ଟୋର୍ କରିକି ରଖିଥିବେ, 2-3 ଚାମଚ ଏଠି ଏଡ଼୍ କରିପାରିବେ। ଏମିତି ଭଲସେ ଫେଣ୍ଟି ନେବା। ଫେଣ୍ଟିବା ନିହାତି ଦରକାର ଟିକେ ବେଶୀ ସମୟ, ନହେଲେ କେକ୍ରେ ଲମ୍ସ ରହିଯିବ ଆଉ ଯେଉଁଟା ଭଲ ଲାଗିବନି ଫୁଲିଲେ ବି। ତ ଏଠି ମୁଁ ଭଲସେ ତାକୁ ଫେଣ୍ଟି ନେଉଛି। ଆପଣ ଚାହିଁଲେ କଣ୍ଟା ଚାମଚରେ ବି ମଧ୍ୟ ଭଲସେ ଫେଣ୍ଟି ହେଇଯାଏ, କିମ୍ବା ଏମିତି ହ୍ୱିସ୍କରରେ ବି ଫେଣ୍ଟି ପାରିବେ। ଲାଷ୍ଟରେ ଦେଇଦେବା ଆମେ ଟିକେ ଏସେନ୍ସ, ମତଲବ ଏଠି ଭାନିଲା ଏସେନ୍ସ ପକାଉଛି। ଭାନିଲା ଏସେନ୍ସ ପରେ ଭଲସେ ଆଉ ଟିକେ ମିକ୍ସ କରିନେବା। ତ ଏଠି ମୋତେ ଟିକେ ବେଶୀ ଗାଢ଼ା ଲାଗୁଛି ବେଟରଟା, ତ ଅଳ୍ପ ଟିକେ ମୁଁ କ୍ଷୀର ଦେଇଦେଲି ଆଉ ଟିକେ। ବହୁତ କ୍ଷୀର ଏକା ସହିତ ଦେବେନି। ତ ଦେଖିପାରୁଥିବେ ମୋ କେକ୍ର କେମିତି ଷ୍ଟ୍ରକ୍ଚର୍ ଆସିଗଲା, ବହୁତ ହି ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସ୍ନା ବି ହେଲା। ଯେତେବେଳେ କେକ୍ର ଭାନିଲା ଏସେନ୍ସ ଫ୍ଲେଭର୍ ପଡ଼ିଯାଏ ନା, ଆହୁରି ବଢ଼ିଆ ଲାଗେ। ତ ଏପଟେ ମୁଁ ରେଡ଼ି କରିକି ରଖିଦେଇଥିଲି ମୋର କେକ୍ ଟିନ୍କୁ, ଏମିତି ଢାଳିଦେଲି ସବୁ। ଆଉ ଢାଳି ସାରିଲା ପରେ 3ରୁ 4 ଥର ଭଲସେ ଟେପିଂ କରିବେ, ନହେଲେ ଏୟାର ରହିଯିବ। ତ ତାକୁ ଭଲସେ ନିହାତି ଟେପିଂ କରିବେ। ଏଠି ଦେଖନ୍ତୁ, ମୁଁ ଟେପିଂ କରିନେଉଛି। ଏମିତି ବବଲ୍ସ ଉପରକୁ ଆସୁଛି। ତ ଏମିତି ୟାକୁ ଆମେ 4-5 ଥର ଭଲସେ ଟେପିଂ କରିନେବା। ଚକୋଲେଟ୍ କେକ୍ କାହାକୁ ପସନ୍ଦ, ନିହାତି କମେଣ୍ଟ କରିବେ। ନିହାତି ବହୁତ ଲୋକଙ୍କୁ ଏଇଟା ପସନ୍ଦ। ତ ଏପଟେ ମୁଁ ଓଭନକୁ ବି ରିସେଟ୍ କରି ରଖିଦେଇଥିଲି ଟେମ୍ପରେଚର୍, ଦେଖିପାରୁଥିବେ। ପୁଣି ଏଥର ଦେଇଦେବା। ଟାଇମର୍, ଟେମ୍ପରେଚର୍ ସବୁ ଏଇଠି ମୁଁ ସେଟ୍ କରିଦେଉଛି। 30 ମିନିଟ୍ ଲାଗିବ କେକ୍ ବେକ୍ ହେବା ପାଇଁ। ତ ଏଠି ମୁଁ 30 ମିନିଟ୍ ଦେଇଥିଲି 180 ଡିଗ୍ରୀରେ। ଆଉ ତଳ ଗ୍ରିଲ୍ ଦେଇଛି, ତଳ ଖାଲି ହିଟର୍ ଜଳିବ, ଦେଖିପାରୁଥିବେ, ଉପରଟା ନୁହଁ। ଦୁଇଟା ଏଠି ତିନି ଚାରିଟି ଅପସନ୍ ଅଛି। ତ ମୁଁ ତଳ ବାଲାର ଅପସନ୍ ଦେଇଛି, ଯେଉଁଥିରେ ଆମର କେକ୍ ହୁଏ, ବେକ୍ ହୁଏ। ତ ଏଇଠି ଦେଖିପାରୁଥିବେ, ମୋ କେକ୍ ବହୁତ ବଢ଼ିଆ ଫୁଲି ଯାଇଛି, ବଢ଼ିଆ ହେଇଛି। ତ ଛୁଆମାନଙ୍କୁ ଆଉ ୱେଟ୍ ହେଲାନି, ତ ମୁଁ କାଟିକି କ'ଣ ଦେଖେଇବି, ମୋ ଝିଅ ଆଣିକି ଅଲରେଡ଼ି କାଟି ସାରିଲାଣି। ତ କେକ୍କୁ ଦେଖିପାରୁଥିବେ। ତ କେକ୍କୁ ସେମାନେ କେତେବେଳୁ ୱେଟ୍ କରିଥିଲେ ଜଲ୍ଦି ଜଲ୍ଦି ଖାଇବେ ବୋଲି। ତ ଆଉ ପୁରା ଥଣ୍ଡା ହେବା ପାଇଁ ବି ଦେଇନାହାନ୍ତି। ତ ପୁରା ଥଣ୍ଡା ହେଲେ ସେ ଆହୁରି ଟେଷ୍ଟି ଲାଗେ। ତ ଦେଖିପାରୁଥିବେ, କେକ୍ ବଢ଼ିଆ ସେ ଫୁଲିଥିଲା, ସ୍ପଞ୍ଜି ହେଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତ ଏଠି ସମସ୍ତେ ଏବେ ଏନ୍ଜୟ କରିଦେଉଛି କେକ୍ ସନ୍ଧ୍ୟାବେଳେ। ପୁଣି ଆସିବି ନୂଆ ବ୍ଲଗ୍ ସହିତ। Thank you, bye bye.